ଫେବୃଆରୀ ସରିନି, କିନ୍ତୁ ଅନୁଭୂତ ହେଲାଣି ଅସମ୍ଭାଳ ଖରା। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଆଉ 11ଟା ପରେ ଟାଇଁ ଟାଇଁ ଖରାରେ ଦେହ ମୁହଁ ସିଝି ଯାଉଛି। ଲାଗୁଛି ଯେମିତି ବସନ୍ତକୁ ଆଡ଼େଇ ଦେଇ ଗ୍ରୀଷ୍ମ ମାଡ଼ି ଆସିଲାଣି। ରାଜଧାନୀର ତାପମାତ୍ରା ଗତ 2 ଦିନ ହେଲା 38 ଡିଗ୍ରୀ ଉପରେ ରହୁଛି। ଅନୁଗୁଳ, ତାଳଚେରର ତାପମାତ୍ରା 37 ଡିଗ୍ରୀ ଉପରେ। 15ରୁ ଅଧିକ ସହରର ତାତି ଏବେ 35 ଡିଗ୍ରୀ ଉପରେ। ସୋମବାର ଦିନ ଭୁବନେଶ୍ୱରର ତାପମାତ୍ରା 35.3 ଡିଗ୍ରୀ ରହିଥିଲା। ଅର୍ଥାତ୍ ମାତ୍ର ଦିନକ ପରେ ରାଜଧାନୀର ତାପମାତ୍ରା 2 ଡିଗ୍ରୀରୁ ଅଧିକ ବଢ଼ିଯାଇଥିଲା। ଏଥିରୁ ସହଜରେ ଅନୁମାନ କରାଯାଇପାରେ ରାଜଧାନୀର ତାପମାତ୍ରା କେମିତି ବଢ଼ି ଚାଲିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର ଉତ୍ତପ୍ତ ସହରଗୁଡ଼ିକ ଭିତରେ ରହୁଛି ଭୁବନେଶ୍ୱର। ରାଜସ୍ଥାନର ଫଲୋଦି, ମହାରାଷ୍ଟ୍ରର ଅକୋଲା, ଗୁଜୁରାଟର ଅମରେଲି ପରେ ଭୁବନେଶ୍ୱରର ନାଁ ଆସୁଛି। ପଶ୍ଚିମ ଓ ଉତ୍ତର ଭାରତ ଭଳି ଓଡ଼ିଶାରେ ତାତି ଅନୁଭୂତ ହେବା ଚିନ୍ତାର ବିଷୟ। ଗୋଟିଏ ପଟେ ଦୀର୍ଘ ଦିନ ହେଲା ବର୍ଷା ନ ହେବା, ବସନ୍ତରେ ଅସମ୍ଭାଳ ତାତି ଅନୁଭୂତ ହେବା ଚିନ୍ତାକୁ ବହୁଗୁଣିତ କରିଛି। ତେବେ ପାଣିପାଗ ବିଜ୍ଞାନୀଙ୍କ ମତରେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ବହୁଛି, ଯାହାଫଳରେ ତାତି ବଢ଼ୁଛି। ସାମୁଦ୍ରିକ ପବନ ବହିବାର ସମ୍ଭାବନା କମ୍ ଥିବାରୁ ଆସନ୍ତା 5-6 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ବରଂ ଆଗକୁ ଦିନର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। 26 ପରେ ଗୁଜୁରାଟ, ବିଦର୍ଭ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ତାପମାତ୍ରା ବଢ଼ିବ। ଏହାର ପ୍ରଭାବରେ ରାଜ୍ୟରେ ତାପମାତ୍ରା ବଢ଼ିବ। 1963 ମସିହା ଫେବୃଆରୀ 23 ତାରିଖ ଦିନରେ ଏଭଳି ତାତି ଅନୁଭୂତ ହୋଇଥିଲା।